ରାଜନୀତିରେ ନିଆଁ ଲଗାଇଲା ବିଜୟ ମାଲ୍ୟାଙ୍କ ବୟାନ। ଅର୍ଥମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ କଂଗ୍ରେସ ଅଧ୍ୟକ୍ଷ। କହିଲେ, ବୁଝାମଣା ଭିତରେ ଦେଶ ଛାଡ଼ିଲେ ମଦ ବ୍ୟବସାୟୀ, ସଫେଇ ରଖିଲେ ଜେଟଲୀ। ବିଜେପି କହିଲା, ପ୍ରଶ୍ନ କରିବାର ଅଧିକାର ହରାଇଛି କଂଗ୍ରେସ। ବାନ୍ଧବଗଡ଼କୁ ବାହୁଡ଼ିବ ବାଘୁଣୀ ସୁନ୍ଦରୀ। ମଣିଷ ମାରିବା ପରେ ସାତକୋଶିଆରେ ପ୍ରବଳ ଉତ୍ତେଜନା ଯୋଗୁଁ ନିଷ୍ପତ୍ତି ନେଲେ ସରକାର। ବାଘୁଣୀକୁ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶରୁ ଆସୁଛନ୍ତି ବିଶେଷଜ୍ଞ ଦଳ। ଦିଲ୍ଲୀରୁ ଭୁବନେଶ୍ୱର ଦାମଙ୍କ ବହିଷ୍କାର ନିଷ୍ପତ୍ତିକୁ ଯଥାର୍ଥ କହିଲେ ନବୀନ। ଦଳ ବିରୋଧୀ କାମ କରୁଥିଲେ ଏବଂ ମନ୍ତବ୍ୟ ଦେଉଥିଲେ ଦାମ। ସୂତା ଖିଅରେ ଝୁଲିଛି ପରିବାରର ରାଜନୈତିକ ଭବିଷ୍ୟତ। ସେପଟେ ବିରୋଧୀ ଶିବିରରୁ ଦାମଙ୍କୁ ଡାକରା। ଦାମ ବୈଜୟନ୍ତ ସାକ୍ଷାତ ପରେ ଜୋର ଧରିଲା ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା। ନବୀନଙ୍କ ବିରୋଧ ପାଇଁ ଏକାଠି ହୋଇପାରନ୍ତି ବିଜୁ ଅନୁଗାମୀ। କୌଣସି ପ୍ରଭାବ ପଡ଼ିବନି କହିଲେ ବିଜେଡି ସୁପ୍ରିମୋ। ଖୋଲୁଛି ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ହତ୍ୟାକାଣ୍ଡର ଗୁମର। ସର୍ଜିକାଲ ଛୁରୀରେ ମୃତକଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲେ ଡାକ୍ତର। ନର୍ସ ଡାକ୍ତର ପ୍ରେମ କାହାଣୀର ବିଭତ୍ସ ପରିଣତି। ଗଣେଶ ପୂଜାରେ ମିଶିଲା ନିରଞ୍ଜନ ଏବଂ ଶ୍ରୀକାନ୍ତଙ୍କ ହାତ। ପିସିସି ସଭାପତିଙ୍କୁ ଭେଟି ଆଲୋଚନା କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପ୍ରଶ୍ନ, ନିର୍ବାଚନ ପୂର୍ବରୁ ମିଶିବ କି ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କ ମନ? ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପର୍ବ ପାଳନ ପାଇଁ ଭିଟାମାଟିକୁ ଫେରୁଛନ୍ତି ଲୋକ। ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ବସିଲା ତିହାରି ହାଟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିଜୟ ମାଲ୍ୟା ଏପରି ବୋମା ପକାଇଛନ୍ତି, ଦେଶର ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଦେଶରୁ ଫେରାର ହୋଇଯିବା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିବା ନେଇ ଫ୍ରଡ୍ ମାଷ୍ଟର ବିଜୟ ମାଲ୍ୟା ବୟାନ ଦେବା ପରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସିଧାସଳଖ ଅଭିଯୋଗ କରିଛନ୍ତି, ଜେଟଲୀଙ୍କ ସହ ଭିତିରି ବୁଝାମଣା ଯୋଗୁଁ ଖସିଗଲେ ମାଲ୍ୟା। ସଂସଦ ଭବନରେ ମାଲ୍ୟା ଏବଂ ଜେଟଲୀ 15 ମିନିଟ୍ ଆଲୋଚନା କରିଥିବା ଦେଖିଛନ୍ତି ବୋଲି କହି ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସ ନେତା ପିଏଲ୍ ପୁନିଆ। ସେପଟେ କଂଗ୍ରେସକୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିଛି ବିଜେପି। ମୋଦି ସରକାରଙ୍କ ଅଡୁଆ ମାଲ୍ୟାଙ୍କ ବୟାନ, ଜେଟଲୀଙ୍କ ଇସ୍ତଫା ଦାବି କଲେ ରାହୁଲ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମ୍ପର୍କରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଦେଇଥିବା ବୟାନ ଦେଶର ରାଜନୀତିରେ କେବଳ ଝଡ଼ ସୃଷ୍ଟି କରିନି, ବରଂ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି, ଯାହା ବିରୋଧୀ କଂଗ୍ରେସ ପାଇଁ ଆଣିଦେଇଛି ରାଜନୈତିକ ଆକ୍ରମଣର ଏକ ଅପୂର୍ବ ସୁଯୋଗ। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି Congress ଅଧ୍ୟକ୍ଷ।
Economic offender लंदन भागने से पहले फाइनेंस मिनिस्टर से 15-20 मिनट के लिए पार्लियामेंट हाउस में बात करता है। फाइनेंस मिनिस्टर झूठ बोलते हैं, कहते हैं कि नहीं, कॉरिडोर में मुझे पकड़ा और मुझे कहा कि मैं लंदन जा रहा हूं।
ସାମ୍ବାଦିକ ସମ୍ମିଳନୀରେ ରାହୁଲ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଜେଟଲୀଙ୍କ ସହ ଭିତିରି ବୁଝାମଣା ଯୋଗୁଁ ଖସିଗଲେ ମାଲ୍ୟା। ବିଜୟ ମାଲ୍ୟା ବିଦେଶକୁ ଫେରାର ହେବା ପୂର୍ବରୁ ସଂସଦ ଭବନରେ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ହେଲେ କାହିଁକି ଏନେଇ ପୁଲିସ କିମ୍ବା ଇଡିଙ୍କୁ ସୂଚନା ଦେଇନଥିଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
फाइनेंस मिनिस्टर झूठ बोलते हैं, कहते हैं कि नहीं, कॉरिडोर में मुझे पकड़ा और मुझे कहा कि मैं लंदन जा रहा हूं।
ଆରେଷ୍ଟ ନୋଟିସକୁ ଇନଫର୍ମ ନୋଟିସରେ ପରିବର୍ତ୍ତନ କରିବା ପଛରେ କଣ ଉଦ୍ଦେଶ୍ୟ ଥିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
ठीक है, अगर आपको कॉरिडोर में भी पकड़ा और आपको कहा कि लंदन जा रहा है, तो फिर आपने सीबीआई ईडी को क्यों नहीं बताया कि ये भागने वाला है, इसको जेल में डालो, इसको पकड़ो? तो ये क्लियर कट कल्यूजन है, इसमें कोई ना कोई डील हुई है और फाइनेंस मिनिस्टर को सीधा बता देना चाहिए क्या हुआ है, उनको रेजिग्नेशन दे देना चाहिए।
ମାଲ୍ୟା ଏବଂ ଜେଟଲୀ ସଂସଦ ଭବନରେ ପ୍ରାୟ 15 ମିନିଟ୍ ଆଲୋଚନା କରିଥିବା କଂଗ୍ରେସ ଦାବି କରୁଥିବା ବେଳେ ପ୍ରମାଣ ଦେବାକୁ ଯାଇ ଦଳର ନେତା ପିଏଲ୍ ପୁନିଆଙ୍କୁ ସାମ୍ନାକୁ ଅଣାଯାଇଛି।
पहली तारीख को मैं पार्लियामेंट हाउस के सेंट्रल हॉल में
କାରଣ ସଂସଦ ଭବନରେ ଜେଟଲୀ ଓ ମାଲ୍ୟାଙ୍କ କଥାବାର୍ତ୍ତାକୁ ଦେଖିଥିଲେ ପୁନିଆ।
और तभी मैंने देखा अरुण जेटली जी और विजय माल्या वो आपस में बात कर रहे हैं, खड़े होके कोने में बात कर रहे हैं और बहुत अंतरंग, दोनों एक दूसरे को जैसे कि अंतरंग बातें होती उस तरह से बात कर रहे थे। फिर 5-7 मिनट के बाद फिर वहाँ पर सेंट्रल हॉल में बेंच में बैठ के भी बात करना उन्होंने शुरू किया।
କଂଗ୍ରେସର ପ୍ରଶ୍ନ ବାଣରେ ଘାଇଲା ହୋଇଥିବା ବିଜେପି ସଫେଇ ଦେବାକୁ ବାହାରି ଆସିଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସ ମାଲ୍ୟାଙ୍କୁ ସହଯୋଗ କରୁଥିଲା, ତେଣୁ ରାହୁଲଙ୍କର ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଆଉ ଏସବୁ ଭିତରେ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ରଖିଥିବା ବୟାନ ଦଳକୁ ଅଡୁଆରେ ପକାଇଛି।
The relevant point is that Mr. Mallya escaped when already everything was known and the ring was closing in, and that there was already a notice for preventing him from leave the country. So why was that notice diluted?
कभी कभी मन में ये संशय आता है कि ये किंगफिशर एयरलाइन माल्या जी का था या गांधी परिवार का था, राहुल जी और सोनिया जी का था। वैसे तो आपको भ्रष्टाचार पे आजीवन प्रश्न पूछने का अधिकार नहीं बनता है।
ଏହି ବିବାଦ ସେତେବେଳେ ଜୋର ଧରିଥିଲା ଯେତେବେଳେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଦାବି କରିଥିଲେ ଯେ ସେ ଲଣ୍ଡନ ଯିବା ପୂର୍ବରୁ ଅର୍ଥମନ୍ତ୍ରୀ ଜେଟଲୀଙ୍କୁ ଭେଟିଥିଲେ। ସେପଟେ ଏହି ଅଭିଯୋଗର ସଫେଇ ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
I left because I had a scheduled meeting in Geneva. I met the finance minister before I left, repeated my offer to settle with the banks.
एक दिन ये देखकर कि मैं वहां बैठा हूं और उठ के अपने कमरे की तरफ जा रहा था हाउस से, तो भागते भागते मेरी तरफ आए और कुछ शब्द कहने लगे कि मैंने कुछ सेटलमेंट की प्रस्तावना की है। तो मैंने उनको कॉन्वर्सेशन एंटरटेन करने का अवसर भी नहीं दिया और केवल ये कहा कि आप जो कहना है बैंकर्स को कहिए, क्योंकि मुझे इस बात की जानकारी थी कि वो इस तरह के ब्लफ पहले भी करते रहे हैं।
ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଚୂନା ଲଗାଇ ଲଣ୍ଡନରେ ଲୁଚିଥିବା ବିଜୟ ମାଲ୍ୟା ଭାରତକୁ ପ୍ରତ୍ୟାର୍ପଣ ପୂର୍ବରୁ ଫିଙ୍ଗିଛନ୍ତି ଏହି ଗୁଗଲି, ଯାହା ଭାରତୀୟ ରାଜନୀତିକୁ ସରଗରମ କରିଛି। Bureau report, Kanak news. ସାତକୋଶିଆରୁ ଫେରିଯିବ ସୁନ୍ଦରୀ ବାଘୁଣୀ। ଗତକାଲି ସୁନ୍ଦରୀ ଜଣେ ମହିଳାକୁ ମାରିଦେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଗତକାଲିଠାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ। ଆଜି ଦିନ ତମାମ ଉତ୍ତେଜନା ଜାରି ରହିଥିବା ବେଳେ ସନ୍ଧ୍ୟାରେ ବାଘୁଣୀକୁ ଫେରାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ମଧ୍ୟପ୍ରଦେଶରୁ ଦୁଇଟି ଟିମ୍ ଆସିବା ପରେ ସୁନ୍ଦରୀର ଗତିବିଧି ନିରୀକ୍ଷଣ କରିବେ। ଏହାପରେ ଟ୍ରାଙ୍କୁଲାଇଜ କରି ମଧ୍ୟପ୍ରଦେଶ ବାନ୍ଧବଗଡ଼କୁ ଫେରାଇ ନେବେ। ସାତକୋଶିଆକୁ ମହାବଳ ମହାବୀର ଆସିବା ପରେ ବଂଶ ବୃଦ୍ଧି ପାଇଁ ସୁନ୍ଦରୀ ବାଘୁଣୀକୁ ଅଣାଯାଇଥିଲା। ତେବେ ଜନବସତିକୁ ସୁନ୍ଦରୀ ପଶି ଆସିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ବାଛୁରୀକୁ ଆକ୍ରମଣ କରି ମାରିଥିଲା। ତେବେ ଗତକାଲି ଜଣେ ମହିଳାକୁ ମାରିଦେଇଥିବା ଖବର ଆସିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ସୁନ୍ଦରୀ ମଣିଷ ମାରିବା ପରେ ଗତକାଲିଠାରୁ ସାତକୋଶିଆରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି ଦିନ ତମାମ ଅଞ୍ଚଳବାସୀ ଏକାଠି ହୋଇ ମୃତଦେହକୁ ରାସ୍ତାରେ ରଖି ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅବରୋଧ କରିଥିଲେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ବାଘକୁ ହଟାଇବା ଲାଗି ଜିଦ୍ ଧରିଥିଲେ।
ସାତକୋଶିଆରେ ବାଘୁଣୀ ସୁନ୍ଦରୀର ମଣିଷ ଶିକାର ପରେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସାତକୋଶିଆକୁ ଯାଉଥିବା ସମସ୍ତ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନକୁ ଜୋରଦାର କରିବା ସହିତ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେମାନଙ୍କର ଗୋଟିଏ ସ୍ଲୋଗାନ, ବାଘ ହଟାଅ ମଣିଷ ବଞ୍ଚାଅ।
ପ୍ରଶାସନ ଯାହା ନିଷ୍ପତ୍ତି ନେଲା ଆମେ ସନ୍ତୁଷ୍ଟ ହେବୁ। ଯେତେବେଳେ ସେ କାର୍ଯ୍ୟରେ ଆମକୁ ଦେଖେଇଦେବେ ସେତେବେଳେ ଆମେ ସନ୍ତୁଷ୍ଟ ହେବୁ। ପ୍ରତ୍ୟେକ ପରିବାରକୁ ଏକାଠି କରି ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ଘୋଷଣା କରିବୁ ଯେ କ'ଣ ନିଷ୍ପତ୍ତି ଆମେ ନେବୁ, ଆମେ କ'ଣ ଶାନ୍ତି ପାଇବୁ।
ଆମେ ଯିବୁନୁ ଏଠୁ, ଆମେ ଏଠୁ ଟୋଟାଲ ଯିବୁନୁ। ଆମ ଗାଁ ନିଷ୍ପତ୍ତି ନେଲେ ଆମେ ଯାଇକିନା ଯାହା କରିବୁ।
2 ଦିନ ଧରି ସାତକୋଶିଆ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ସାତକୋଶିଆରେ ଥିବା ବୋଟଗୁଡ଼ିକୁ ପୋଡ଼ି ଦେଇଛନ୍ତି। ଗତକାଲି ସାତକୋଶିଆ ଗାଁ ଭିତରେ ସୁନ୍ଦରୀ ବାଘୁଣୀ ଶିକାରରେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। କାର୍ଯ୍ୟାଳୟରେ ନିଆଁ ଲଗାଇବା ସହିତ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଏସ୍ପି ଓ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଛନ୍ତି।
ଗତକାଲି ଏକ ଦୁଃଖଦ ଘଟଣା ହାତୀବାରି ଗ୍ରାମରେ ଘଟିଯାଇଛି। ଆପାରେଣ୍ଟଲି ସେ ଯେଉଁ ଅଭୟାରଣ୍ୟରେ ବାଘର ଆଟାକରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ଲୋକମାନେ ଏଲିଗେସନ୍ କରୁଛନ୍ତି। ଆମେ ସେଇଟା ଉପରେ ତଦନ୍ତ କରାଯାଉଛି ଏବଂ ଆମେ ଲୋକଙ୍କ ସହିତ ବୁଝାବୁଝି କରିଛୁ। ପ୍ରଶାସନ ତରଫରୁ ବୁଝାବୁଝି କରାଯାଇଛି। ଲୋକମାନଙ୍କର ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ।
ଉପର ସ୍ତରରେ କଥାବାର୍ତ୍ତା ହେଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି, ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ। ଏଇଟା ଗୋଟେ ପ୍ରଥମ କଥା ହେଲା।
ଦ୍ୱିତୀୟ କଥା, ବାଘ ନେବା ପର୍ଯ୍ୟନ୍ତ ଏଠିକାର ଲୋକ ଯେଉଁ ସୁରକ୍ଷା ଚାହୁଁଛନ୍ତି, ବାଘ କାଳେ କାହାକୁ ଆଉ ଆକ୍ରମଣ କରିବ, ସେଥିପାଇଁ ଏସ୍ପି ସାହେବ ତାଙ୍କୁ କହିଲେ ଯେ ପୋଲିସ ଫୋର୍ସ ଦେବେ ଏରିଆକୁ ବର୍ତ୍ତମାନ ପାଇଁ କିଛି ଦିନ ବାଘ ଦାଉ ଲୋକଙ୍କୁ ଭରସା ଦେବା ପାଇଁ, ସାହସ ଦେବା ପାଇଁ ଜଗି ରହିବେ। ଆଉ ଦ୍ୱିତୀୟ କଥା ହେଲା କମ୍ପାନସେସନ୍ ବାବଦ ଯାହା ସରକାରଙ୍କର ଯାହା ଅଛି ବ୍ୟବସ୍ଥା ଅଛି, ସେଥିରୁ ଆମେ କମ୍ପାନସେସନ୍ ଦିଆଯିବ।
ଛେଳି ଚରାଇବା ପାଇଁ ଯାଇଥିବା ବେଳେ ବାଘୁଣୀ ଆକ୍ରମଣରେ କୈଳାସ ଶଙ୍କରଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କୁ ମଣିଷଖିଆ ସୁନ୍ଦରୀର ଭୟ, ଅନ୍ୟପଟେ ଲୋକେ ଟାର୍ଗେଟ କରିଛନ୍ତି ବନ କର୍ମଚାରୀଙ୍କୁ। ଫଳରେ ଅଶାନ୍ତ ହୋଇଉଠିଛି ସାତକୋଶିଆ।
ଆସିଥିବା ସୁନ୍ଦରୀ ବାଘୁଣୀ ଏବେ ସାତକୋଶିଆରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଗତକାଲି ହାତୀବାରି ଅଞ୍ଚଳର ଜଣେ ମହିଳାକୁ ମାରିଦେଇଥିବା ଜଣାପଡ଼ିଛି। ଏଥିପାଇଁ ସାତକୋଶିଆ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବନ ବିଭାଗ ମୃତ ଶରୀରକୁ ଉଠାଇ ପାରିନଥିଲା। ତେବେ ଉଭୟ ବୈଠକ ପରେ ଏବେ ନିଷ୍ପତ୍ତି ଶବ ଉଠିବାର ହୋଇଥିବା ବେଳେ ଏହାକୁ ପ୍ରତିରୋଧ କରିଛନ୍ତି କିଛି ଅଞ୍ଚଳବାସୀ। ତେବେ ଆଗାମୀ ସମୟରେ ତାଙ୍କର ଦାବି ପୂରଣ ହୋଇପାରୁଛି ନା ନାହିଁ ଏବଂ ଏହି ଶବ ଉଠିପାରୁଛି ନା ନାହିଁ, ତାହା ସମୟ ସ୍ପଷ୍ଟ କରିବ। ସାତକୋଶିଆ ଅଞ୍ଚଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଦିଲ୍ଲୀରୁ ଭୁବନେଶ୍ୱର ଦାମଙ୍କ ବହିଷ୍କାରକୁ ଯଥାର୍ଥ କହିଲେ ନବୀନ। ଦାମ ଦଳ ବିରୋଧୀ କାମ କରୁଥିଲେ ଓ ମନ୍ତବ୍ୟ ଦେଉଥିବାରୁ କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ନବୀନ କହିଛନ୍ତି। ଏପଟେ ସୂତାକ୍ଷରେ ଝୁଲୁଛି ଦାମଙ୍କ ପରିବାରର ରାଜନୈତିକ ଭବିଷ୍ୟତ। ବିଜେଡିରେ ରହି ବିରୋଧୀଙ୍କୁ ସୁହାଇଲା ଭଳି କଥା କହୁଥିବା ଦାମ ବିଦା ହେବା ପରେ ଛୁଟିଛି ସମବେଦନାର ସୁଅ। ଏପରିକି ବିରୋଧୀ କ୍ୟାମ୍ପରେ ସାମିଲ ହେବା ପାଇଁ ଆସିଛି ଆହ୍ୱାନ।
This action has been taken against him for the anti-party activities that he has been indulging in. Dam Babu has always been making irresponsible statements, and his allegations are fruitless and ridiculous.
Damodar Raut ଦଳ ବିରୋଧୀ କାମ କରୁଥିଲେ, ବାରମ୍ବାର ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଆସୁଥିଲେ ଏବଂ ସେ ଆଣିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କିଛି ଏଇଭଳି ପ୍ରତିକ୍ରିୟା ରଖି ନବୀନ ନେଇଥିବା ନିଜ ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ନବୀନଙ୍କ ହାବଭାବରୁ ବେଶ୍ ବାରି ହେଉଥିଲା ଯେ ଦାମଙ୍କ ବିରୁଦ୍ଧରେ କଠୋର ନିଷ୍ପତ୍ତି ନେବା ଛଡ଼ା ତାଙ୍କ ନିକଟରେ ଆଉ କୌଣସି ବିକଳ୍ପ ନଥିଲା।
In corruption issue, he will start a campaign throughout Odisha against corruption.
Against whom?
These are the issues.
Well, what can I say? Dam Babu has always been making irresponsible statements, and his allegations are fruitless and ridiculous.
ବିଭିନ୍ନ ବିଭାଗରେ ଦୁର୍ନୀତି ଅଭିଯୋଗ ଆଣି ସରକାରଙ୍କୁ ସମାଲୋଚନା କରିବା ସହ ଜଗତସିଂହପୁର ଜିଲ୍ଲା ବିଜେଡିରେ ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ନବୀନଙ୍କ ନିକଟରେ ଅଭିଯୋଗ ଥିଲା। ହେଲେ ମଙ୍ଗଳବାର ଦାମ ଦେଇଥିବା ବୟାନ ସବୁ ସୀମା ଟପିଗଲା, ଯେତେବେଳେ ଦଳର ପରିଚାଳନା ନେଇ ପ୍ରଶ୍ନ କଲେ ଦାମ। ପରୋକ୍ଷରେ ନବୀନଙ୍କ କ୍ଷମତାକୁ ଚ୍ୟାଲେଞ୍ଜ କଲେ।
ଯଦି ସେ ଦଳୀୟ କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହେଲେ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଅଛି। ଦଳରୁ ସେ ସ୍ୱଇଚ୍ଛାରେ ବାହାରି ଯାଇଥାନ୍ତେ, ତାଙ୍କୁ ବହିଷ୍କାର କରିବାର ଆବଶ୍ୟକତା ପଡ଼ିଥାନ୍ତା କାହିଁକି? କେହି ତ କାହାକୁ ବାଧ୍ୟବାଧକତାରେ ଦଳରେ ରଖିପାରିବ ନାହିଁ।
ସରକାରୀ ବିଭାଗରେ ଦୁର୍ନୀତିର କଥା ଉଠାଇ ବିରୋଧୀ ଭୂମିକା ନିଭାଉଥିବା ଦାମବାବୁ ଦଳରୁ ବିଦା ହେବା ପରେ ସ୍ୱାଭାବିକ ଭାବେ ବିରୋଧୀ ଶିବିରରୁ ଲମ୍ବି ଆସିଛି ସମବେଦନାର ହାତ।
ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ କାହାକୁ ରଖିବେ କାହାକୁ ବହିଷ୍କାର କରିବେ, କିନ୍ତୁ ଦାମବାବୁ ଯେଉଁ ଉଠେଇଥିବା ଦୁର୍ନୀତି ଭ୍ରଷ୍ଟାଚାର ବିଷୟଟି ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରେ ଦାମବାବୁ ସିଧାସଳଖ ଭାବରେ ଯେଉଁ ଥାର୍ଡ଼ ଫ୍ଲୋରର ଗଡ଼ଫାଦରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ମୁଁ ଆହ୍ୱାନ ଦେଇଛି, ଯିଏ ଯେଉଁ ରାଜନୈତିକ ଦଳରେ ଥାଆନ୍ତୁ, ଯିଏ ଯେଉଁ ଚିନ୍ତାଧାରାରେ ଥାଆନ୍ତୁ, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ଆମେ ସେହିପରି ଏକ ଓଡ଼ିଶା ଶାସନ ତିଆରି କରିବା।
ଦୀର୍ଘ 40 ବର୍ଷ କାଳ ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ଥିବା ଦାମ ବିଜେଡିରୁ ବିଦା ହେବା ପରେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ କୌଣସି ଦଳର ଆବଶ୍ୟକ ନଥିବା ଦମ୍ଭ ଦେଖାଉଛନ୍ତି। ହେଲେ ତାଙ୍କୁ ବିତାଡ଼ିତ କରିଥିବା ବିଜେଡିରେ ନିଜ ରାଜନୈତିକ ଭବିଷ୍ୟତ ଅପେକ୍ଷାରେ ଅଛନ୍ତି ପୁଅ ଓ ଝିଅ। ଦାମଙ୍କ ଦମ୍ଭ ଏମାନଙ୍କ ଭବିଷ୍ୟତ ନେଇ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି, ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସିଏ ଜାଣିଥିବେ, ଯିଏ ବହିଷ୍କୃତ ହୋଇଛନ୍ତି ସିଏ ଜାଣିଥିବେ।
ଏପଟେ ଦଳ ଭିତରେ ଥାଇ ଯେଉଁ କଥାକୁ ଖୋଲାଖୋଲି ପ୍ରକାଶ କରିପାରୁନଥିଲେ ଦାମ, ଏବେ ତାକୁ ଉଜାଗର କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ବିଜେଡି ପାଇଁ ଆଗକୁ ଅଡୁଆ ବଢ଼ାଇବା ଅନୁମାନ କରାଯାଉଛି। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାମ ବୈଜୟନ୍ତ ସାକ୍ଷାତ ପରେ ଜୋର ଧରିଛି ନୂଆ ରାଜନୈତିକ ସମୀକରଣର ଚର୍ଚ୍ଚା। ନବୀନଙ୍କୁ ବିରୋଧ ପାଇଁ ଗୋଟିଏ ଛତା ତଳେ ଏକାଠି ହୋଇପାରନ୍ତି ବିଜୁ ଅନୁଗାମୀ। ଏଭଳି ପରିକଳ୍ପନା ସମ୍ଭବ ହେଲେ 2019ରେ ବିଜେଡି ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ହେଲେ ବିଦ୍ରୋହୀ ନେତାଙ୍କ ନୂଆ ସାମ୍ମୁଖ୍ୟ କୌଣସି ପ୍ରଭାବ ପକାଇ ପାରିବ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେଡି ସୁପ୍ରିମୋ।
ରାତିରେ ବିଜେଡିରୁ ବହିଷ୍କୃତ ହେଲେ ଡାକ୍ତର ଦାମୋଦର ରାଉତ, ଆଉ ସକାଳୁ ଘରେ ପହଞ୍ଚିଥିଲେ ବୈଜୟନ୍ତ ପଣ୍ଡା। ରାଜନୈତିକ ସମୀକରଣର ଚର୍ଚ୍ଚାକୁ ଖୋରାକ ମିଳିଲା ଯେତେବେଳେ ପଦକ୍ଷେପକୁ ବିରୋଧ କରି ବୟାନ ରଖିଲେ ବୈଜୟନ୍ତ। ପ୍ରତିକ୍ରିୟା ସ୍ୱାଭାବିକ। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଦୁଇ ନେତା ଏକାଠି ହୋଇଛନ୍ତି। 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆ ସମ୍ଭାବନା ଓ ସମୀକରଣକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି।
ଯେତେବେଳେ ଏତେ ସିରିୟସ୍ କରପସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉ ନାହିଁ, ଏଇଟା ଭାରି ଦୁଃଖର କଥା। ଏଇଟା ସେଇ ବିଜୁ ଜନତା ଦଳ ଆଉ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି।
ଏହି ଭେଟଘାଟ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ କି? ବିଜୁଙ୍କ ନାଁରେ ଏକାଠି ହେବେ କି ନବୀନ ବିରୋଧୀ? ଅସନ୍ତୁଷ୍ଟ ନେତାଙ୍କ ଏହି ଗୋଷ୍ଠୀ ଏକାଠି ହେଲେ 2019ରେ ରାଜ୍ୟ ରାଜନୀତି କଡ଼ ଲେଉଟାଇବ କି? ଜବାବ ବେଶ ସ୍ପଷ୍ଟ ଭାବେ ରଖିଛନ୍ତି ବିଜେଡି ମୁଖିଆ। ନବୀନ କହିଛନ୍ତି, କେହି ରାଜନୈତିକ ଦଳ ଗଢ଼ିବାରେ ମନା ନାହିଁ, ହେଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
There are speculations that those who were sidelined by BJD over the years are likely to form a political outfit or alternate political alliance which may give a challenge to BJD. Do you think will there be any impact in 2019 elections are approaching fast?
Well, if they want to form a party, that's their business. But I don't see it having an impact in the state.
Baijayant Panda ପୂର୍ବତନ ବିଜେଡି ସାଂସଦ, ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ନେତା, ବିଜୟ ମହାପାତ୍ର ବରିଷ୍ଠ ବିଜେପି ନେତା, ଦିଲ୍ଲୀପ ରାୟ ବିଜେପି ବିଧାୟକ। ବିଜୟ ଓ ଦିଲ୍ଲୀପ ବିଜେପି ରାଜନୀତିରେ ଅଲୋଡ଼ା ହେଉଥିବା ବେଳେ ଦାମ ଓ ବୈଜୟନ୍ତ ବିଜେଡିରୁ ବାଦ୍ ପଡ଼ିବା ପରେ ନିଜ ଭବିଷ୍ୟତକୁ ନେଇ ଅଙ୍କ କଷୁଛନ୍ତି। ତେଣୁ ଏହି ବିଜୁ ଅନୁଗାମୀମାନଙ୍କୁ ନେଇ ଏକ ନୂଆ ରାଜନୈତିକ ସାମୁଖ୍ୟର ଚର୍ଚ୍ଚା ଆରମ୍ଭ ହୋଇଛି।
ଅଲଗା ସାର୍ ସମୀକରଣ ସୃଷ୍ଟି ହେବ କି ଯେଉଁମାନେ ବିଜୁ ଅନୁଗତ ରହିଲେ?
କିଛି ଅସମ୍ଭବ ନୁହେଁ, ରାଜନୀତିରେ ସବୁ କଥା ସମ୍ଭବ। ଯଦି ସେମିତି ଗୋଟେ ସିଚୁଏସନ୍ ଆସିବ, ସମସ୍ତେ ଏକାଠି ହେଇଯାଇପାରନ୍ତି, ଏମିତି ହେଇପାରେ ଗୋଟେ ସିଚୁଏସନ୍।
କିନ୍ତୁ ଅତୀତରେ ବିଜେଡିକୁ ବାଦ୍ ଦେଇ ଆଉ ଏକ ଆଞ୍ଚଳିକ ଦଳ ରାଜ୍ୟରେ ପ୍ରଭାବୀ ହୋଇପାରିନାହିଁ। 2000 ମସିହାରୁ ବିଜେଡି କ୍ଷମତାରେ ଅଛି ଆଉ ଲଗାତାର ଚାରିଥର ସରକାରରେ ରହି ରେକର୍ଡ କରିଛି।
ଏହାର ପ୍ରଭାବ ନିଶ୍ଚୟ ରହିବ, କାହିଁକିନା ଓଡ଼ିଶାର ଲୋକମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ନିଜ ଆଖିରେ, ଶୁଣୁଛନ୍ତି ନିଜ କାନରେ ଯେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଜଣକ ପରେ ଜଣେ କେମିତି ଦୁର୍ନୀତି କଥା, ସ୍ୱେଚ୍ଛାଚାରିତା କଥା କହିକିରି ଦଳରୁ ବହିଷ୍କାର ହେଉଛନ୍ତି।
ଦାମବାବୁ ସାରା ଓଡ଼ିଶାରେ ତାଙ୍କ ପ୍ରତି ସମର୍ଥନ ଥାଇପାରେ, କିନ୍ତୁ ସାରା ଓଡ଼ିଶାରେ କିଛି କ୍ଷତି କରନ୍ତୁ ବା ନ କରନ୍ତୁ, ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର କିଛି କ୍ଷତି ନିଶ୍ଚିତ ହେବ।
ନୂଆ ରାଜନୈତିକ ଦଳ ହିଁ ଏକ ମାଧ୍ୟମ। ବିଜେପି କିମ୍ବା କଂଗ୍ରେସକୁ ଯିବାକୁ ଦାମ ସଫା ସଫା ମନା କରିଥିବା ବେଳେ ବିଜୟ ଓ ଦିଲ୍ଲୀପ ବିଜେପି ଭିତରେ ଅଣନିଶ୍ୱାସୀ ହେଲେଣି। ତେବେ କଂଗ୍ରେସ ରାଜନୀତି ଏମାନଙ୍କୁ ନେଇ ଗତିଶୀଳ ହେବ ନା ନୂଆ ରାଜନୈତିକ ଦଳ ପ୍ରଭାବ ବିସ୍ତାର କରିବ, ତାକୁ ନେଇ କଳ୍ପନା ଜଳ୍ପନା ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ପୁରୀଘାଟ ଥାନାରେ ଭଙ୍ଗାରୁଜା ଘଟଣାରେ ଗିରଫ ହୋଇଥିବା କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଜାମିନ ମିଳିଛି।
ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଘରେ ପହଞ୍ଚି ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହାସହ 4 ଜଣ କର୍ପୋରେଟର ଓ 20ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ବି ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ ପୁରୀଘାଟ ଥାନାରେ ତୁମୁଳ କାଣ୍ଡ କରିଥିଲେ କଂଗ୍ରେସ କର୍ମୀ। ଜଣେ ଭଲେଣ୍ଟିୟରଙ୍କୁ ଗିରଫ କରିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହି ମାମଲାରେ ପୁଲିସ ମହମ୍ମଦ ମୋକିମଙ୍କୁ ଗିରଫ କରିଥିଲେ। ଆଜି ଗଣେଶ ପୂଜା ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ତାଙ୍କ ଘରେ ଭେଟିଛନ୍ତି। ପୂର୍ବ ବିବାଦକୁ ପଛାଇ ଦୁଇ ନେତା ଆଜି ହାତ ମିଳାଇଛନ୍ତି। 2019 ନିର୍ବାଚନ ପାଇଁ ଏହା ଶୁଭ ସଂକେତ ବୋଲି ନିରଞ୍ଜନ କହିଛନ୍ତି। ଶ୍ରୀକାନ୍ତଙ୍କ ନିମନ୍ତ୍ରଣ ରକ୍ଷା କରି ନିରଞ୍ଜନ ତାଙ୍କ ନିକଟକୁ ଯାଇଥିଲେ। ଆସନ୍ତାକାଲି ନୂଆଖାଇ। ଚଳଚଞ୍ଚଳ ହୋଇଉଠିଲାଣି ପଶ୍ଚିମ ଓଡ଼ିଶା। ସହରରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ନୂଆଖାଇର ମାହୋଲ। ରାଜ୍ୟ ବାହାରେ ରହୁଥିବା ଲୋକେ ମଧ୍ୟ ନୂଆଖାଇ ପାଳିବାକୁ ଘରକୁ ଫେରିଲେଣି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଆସନ୍ତାକାଲି ନବାନ୍ନ ଲାଗି ହେବ। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦୈବପୀଠ ପାଟଣେଶ୍ୱରୀ, ସୁରେଶ୍ୱରୀ ଓ ଲଙ୍କେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ନୂଆ ଚାଉଳ ଏକାଠି ସେବନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ାର ସହ ସମସ୍ତ ପଶ୍ଚିମ ଓଡ଼ିଶା ଏକ ପ୍ରକାର ପ୍ରସ୍ତୁତ। ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ସାରା ଦେଶ ଆଜି ଉତ୍ସବ ମୁଖର। ମୁମ୍ବାଇରେ ବେଶ୍ ଧୁମଧାମରେ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଛି। ମାନସିକଧାରୀ ବହୁ ଶ୍ରଦ୍ଧାଳୁ ପୁଷ୍ପାଞ୍ଜଳି ଦେଇ ଗଜାନନଙ୍କୁ ପୂଜିଛନ୍ତି। ଗଣେଶ ପୂଜାରେ ଚର୍ଚ୍ଚାର ବିଷୟ ପାଲଟିଛି ତାମିଲନାଡୁ କୋଇମ୍ବାଟୁର ଗଣେଶ। ଏଠାରେ ପୂଜା ପାଉଛନ୍ତି ଏସିଆର ଦ୍ୱିତୀୟ ବଡ଼ ଗଣେଶ ମୂର୍ତ୍ତି। ଆଉ ବିଘ୍ନ ବିନାଶକକୁ ଦେଖିବା ଲାଗି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାଜ୍ୟରେ ମଧ୍ୟ ଗଣେଶ ପୂଜାକୁ ନେଇ ବେଶ୍ ଆଗ୍ରହ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗଣେଶ ପୂଜାର ପରିବେଶ। ଭୁବନେଶ୍ୱର ସ୍ଥିତ ପଟିଆରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଣେଶ ଚତୁର୍ଥୀ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନ ଛାତ୍ରଛାତ୍ରୀ ସକାଳୁ ସ୍କୁଲକୁ ଆସି ଗଣେଶଙ୍କୁ ଆରାଧନା କରିଥିଲେ। ସେହିପରି ଯାଜପୁର ଜିଲ୍ଲାରେ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ସ୍କୁଲ, କଲେଜ, କ୍ଲବ, ବିଭିନ୍ନ ଅନୁଷ୍ଠାନ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଛି। ଯାଜପୁର ସହରରେ ପ୍ରାୟ 50ଟି ମଣ୍ଡପରେ ଶୋଭା ପାଉଛନ୍ତି ଗଣେଶ। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଗଣେଶ ପୂଜାର ମାହୋଲ ଦେଖିବାକୁ ମିଳିଛି। ସହରର ବାସନ୍ତୀ ନଗର, ଛେଣ୍ଡ କଲୋନୀ, ସିଭିଲ ଟାଉନସିପ୍ ଅଞ୍ଚଳରେ ଗଣେଶ ତୋରଣ ଶୋଭା ପାଉଛି। ବିଘ୍ନରାଜ ଗଜାନନଙ୍କ ପୂଜା ପାଇଁ ସଜେଇ ହୋଇଛି ସ୍ମାର୍ଟ ସିଟି। ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ସହର ସାରା ଦେଖିବାକୁ ମିଳିଛି। ସେପଟେ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଗଳି କନ୍ଦିରେ ଗଣେଶଙ୍କ ପୂଜାର ଆୟୋଜନ କରାଯାଇଛି।